ଦଶମ ଶ୍ରେଣୀ SA2 ସାମାଜିକ ବିଜ୍ଞାନ ପରୀକ୍ଷାରେ 92 ଜଣ MP ଓ 17,605 ଜଣ ଫେଲ୍ ହୋଇଛନ୍ତି। ବର୍ତ୍ତମାନର ବହୁତ ବଡ଼ ଅପଡ଼େଟ୍ ଆସିସାରିଛି। ଓଡ଼ିଶା ମାଧ୍ୟମିକ ଶିକ୍ଷା ପରିଷଦ ବା ବୋର୍ଡ଼ ଦ୍ୱାରା ପରିଚାଳିତ ଦଶମ ଶ୍ରେଣୀ ସମେଟିଭ୍ ଆସେସମେଣ୍ଟ 2 ପରୀକ୍ଷା ଶନିବାର ସାମାଜିକ ବିଜ୍ଞାନ ବିଷୟରେ ମୋଟ 92 ଜଣ କପି କରି ଧରାପଡ଼ିଛନ୍ତି ଏବଂ ମାଲ ପ୍ରାକ୍ଟିସରେ ବୁକ୍ ହୋଇଛନ୍ତି। ଅନ୍ୟପକ୍ଷରେ 17,605 ଜଣ ପରୀକ୍ଷାର୍ଥୀ ଅନୁପସ୍ଥିତ ରହିଛନ୍ତି। ବାର୍ଷିକ ହାଇସ୍କୁଲ ସାର୍ଟିଫିକେଟ୍ ପରୀକ୍ଷା ପାଇଁ ପ୍ରାୟ 5,31,960 ଜଣ ଫର୍ମ ପୂରଣ କରିଥିଲେ। ସେଥିରୁ 5,15,484 ଜଣ ପରୀକ୍ଷାର୍ଥୀ ପରୀକ୍ଷା ଦେଇଛନ୍ତି। 16,476 ଜଣ ପରୀକ୍ଷା ଦେବାକୁ ଆସିନଥିଲେ। ସେହିଭଳି ରାଜ୍ୟ ମୁକ୍ତ ବିଦ୍ୟାଳୟ ସାର୍ଟିଫିକେଟ୍ ନିମନ୍ତେ 3,977 ଜଣ ଫର୍ମ ପୂରଣ କରିଥିବା ବେଳେ 3,077 ଜଣ ଏହି ବିଷୟରେ ପରୀକ୍ଷା ଦେଇଥିଲେ, 600 ଜଣ ଅନୁପସ୍ଥିତ ରହିଥିଲେ। ସଂସ୍କୃତ ମାଧ୍ୟମରେ 3,530 ଜଣ ପରୀକ୍ଷାର୍ଥୀ ଦେବାକୁ ଫର୍ମ ପୂରଣ କରିଥିବା ବେଳେ ସାମାଜିକ ବିଜ୍ଞାନରେ 3,001 ଜଣ ପରୀକ୍ଷାର୍ଥୀ ଦେବାକୁ ଆସିନଥିଲେ। ତ 529 ଜଣ ପରୀକ୍ଷା ଦେଇନଥିବା ବୋର୍ଡ଼ ସୂତ୍ରରୁ ସୂଚନା ମିଳିଛି। ସର୍ବମୋଟ 17,605 ଜଣ ଛାତ୍ରଛାତ୍ରୀ ପରୀକ୍ଷା ଦେଇନାହାନ୍ତି, ମାନେ ଉକ୍ତ ବିଷୟଟିରେ ଫେଲ୍ ହେବେ ବୋଲି ଜଣାପଡ଼ିଛି। ତ ଦେଖନ୍ତୁ, ଯେଉଁ ଛାତ୍ରଛାତ୍ରୀମାନେ ଯେଉଁ ବିଷୟରେ ପରୀକ୍ଷା ଦେଇନଥିବେ ସେହି ବିଷୟରେ ଫେଲ୍ ହେବେ। ତ ଆଉ କେତେ ଜଣ ମାଲ ପ୍ରାକ୍ଟିସରେ ବୁକ୍ ହେଇଥିଲେ? 92 ଜଣ କପି କରିକି ମାଲ ପ୍ରାକ୍ଟିସରେ ବୁକ୍ ହେଇଥିଲେ। ଏଇଟା ଥିଲା ଆଜିର ଅପଡେଟ୍। ତ ନୂଆ ନୂଆ ଅପଡେଟ୍ ଆସିବା ମାତ୍ରେ ସର୍ବପ୍ରଥମେ ନୋଟିଫିକେସନ୍ ପହଞ୍ଚିଯିବ। ସୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ସେଟ୍ କରିଦିଅନ୍ତୁ।